ମୟୂରଭଞ୍ଜ ଜିଲ୍ଲାରେ କୁଳିଅଣା ବ୍ଲକ ଅନ୍ତର୍ଗତ କେଉଟୁଣିମାରି ପଞ୍ଚାୟତର ହାତୀମଡ଼ା ମୁସଲିମ ସାହିର 45 ପରିବାର ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ 8 ବର୍ଷ ଧରି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ହଳଦିଆ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ଡ୍ୟାମ୍ରେ ଅତ୍ୟଧିକ ଜଳପ୍ରବେଶ ହେଲେ ଠିକା ସଂସ୍ଥା ଏକ ନାଳ ଯୋଗେ ଜଳ ନିଷ୍କାସନ କରିଥାଏ। ନାଳ ଦେଇ ଅଧିକ ଜଳ ପ୍ରଭାବିତ ହେବାରୁ ହାତୀମଡ଼ା ଗ୍ରାମକୁ ସଂଯୋଗ କରୁଥିବା ଏକ ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ରୂପେ ଧୋଇ ହୋଇଯାଇଛି। ଫଳରେ ଏହି ଗାଁରେ ବସବାସ କରୁଥିବା 45 ପରିବାରର ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକେ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବା ସହ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗ୍ରାମବାସୀ ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ବିପଦପୂର୍ଣ୍ଣ ଭାବେ ଭରା ନାଳରେ ଜୀବନକୁ ବାଜି ଲଗାଇ ପାର ହେଉଥିବାର ଦେଖିବାକୁ ମିଳିଛି।
ଆଜ୍ଞା, ନଦୀରେ ପାଣି ବଢ଼ିଯାଇଛି ଆଉ ଟ୍ୟୁବୱେଲ୍ ବି ଖରାପ ହେଇଯାଇଛି। ଟ୍ୟୁବୱେଲ୍ରେ ପାଣି ବି ଭଲ ବାହାରୁନି, ଲୁହାଟିଆ ବାସ୍ନା ହେଉଛି। ଆଉ ନଦୀରୁ ପାଣି ନେଇକି ଆମେ ଯାଉଥିଲେ, ବର୍ତ୍ତମାନ ତ ବଢ଼ିଯାଇଛି। ଆଉ ସେଟା କ'ଣ କରିବା ସାର୍, ପିଇବା ତ ପଡ଼ିବ ନା ଆମକୁ ପାଣିକି, ଯାହାହେଲେ ବି ତ ନେଇକି ଯାଇତେ ହେବ ନା। ପାଣିର ସମସ୍ୟା ହେଇଗଲା ସାର୍, 5-6 ମାସରୁ ଉପରକୁ ହେବ।
ହବ କହି ସେମାନଙ୍କର ରାସ୍ତାଟା କ୍ଲିଅର କରିଦେଇଛନ୍ତି। ହୋମ୍ ପାଇପ୍ ଦେଇକିରି ଭଲସେ ମୁରୁମ ଫୁରୁମ ଦେଇ ରାସ୍ତା ପୁରା କ୍ଲିଅର ସେମାନେ କରିଦେଇଛନ୍ତି, ଯେମିତି ପାଣିରେ କିଛି ଧୁଏଇବନି। ଆଉ ଆମ ଜାଗାକୁ ପୁଲକୁ ପାଣି ଯେମିତି ଧୁଏଇଯିବ, ମାଟି ପାଣି ପୁରା ପାଣି ଛାଡ଼ି ଦେଇକରି ସେମାନଙ୍କ ସୁବିଧା କରି ପୁରା ପାଣି ଛାଡ଼ିଦେଲେ ବନ୍ଧରୁ ପାଣି। ସେଇ ଆମ ଯେଉଁ ଗାଁର ଅସୁବିଧା ହେଉଛି, ଏମାନଙ୍କର ସୁବିଧା ହେଉଛି, ସେଇଟା ଆମେ କିଛି ଜାଣିପାରୁନି।
ତେବେ ଏହି ନାଳ ପାଣି ବନ୍ଦ କରାଯାଇ ତୁରନ୍ତ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯିବ ବୋଲି କେଉଟୁଣିମାରି ପଞ୍ଚାୟତର ଜଣେ ଅଧିକାରୀ ସୂଚନା ଦେଇଛନ୍ତି।
ଆମ ଇଏ ତ ପ୍ରଶାସନ ଇଏର ନାହିଁ, ପଞ୍ଚାୟତ ତରଫରୁ କିଛି ଆମକୁ ସୁବିଧା କରିପାରିବା ନାହିଁ। ଏଇଟା ଯେହେତୁ ତାଙ୍କର DD ବିଡ଼ିଓକୁ ଦେଇ ଦେଇଛନ୍ତି। ତାପରେ BDO ଆଜି ସକାଳୁ ମୋତେ ଫୋନ୍ କଲେ, ଫୋନ୍ କରି ଯେ କହିଲେ ଯାଅ ଟିକେ ସେଠି ଇନକ୍ୱାରି କରେଇଦିଅ, ଆଉ ତାଙ୍କର କ'ଣ ଜଳବନ୍ଦୀ ଭିତରେ ଅଛନ୍ତି। ତାପରେ ମୁଁ ତ ସେ ବର୍ଷା ହେଉଥିଲା, ବର୍ଷା ଛାଡ଼ିଲା ପରେ ରାସ୍ତାରେ ପୁଣି ଭିଜି ଭିଜିକି ଆସିକି ଦେଖିଲି ଯେ ସତରେ ଏମାନେ ଏପଟେ ଅଛନ୍ତି, ପରିବା ଫରିବା ତାଙ୍କର ବି ଅଛି, ଆଉ କିଛି ନେଇନାହାନ୍ତି। ତ ତାଙ୍କର ପରିବା ଫରିବା ଅଛି। ମୋତେ ତାପରେ ବିଡ଼ିଓଙ୍କୁ ପୁଣି ଜଣେଇଲି, ଫଟୋ ଉଠେଇକି ଛାଡ଼ିଲି ମୁଁ, ସାର୍ ଏମିତି ତାଙ୍କର ଟିକେ ବ୍ୟବସ୍ଥା, ମାନେ ଆମେ ଯଦି ପାଣିଟା ଏଠି ବର୍ତ୍ତମାନ ବନ୍ଦ କରିଦେବା କେନାଲରେ, ଆରାମସେ ତାଙ୍କର ଆରପଟକୁ ଲୋକ ଯାଇପାରିବେ, ଯିବା ଆସିବା ହେଇପାରିବ ଯଦି ପାଣିଟା ବନ୍ଦ କରିଦେବା। ଆଉ ଗୋଟେ ହେବ କେମିତି ନା ବାଉଁଶ ବା ଆମେ ଯଦି ପାଇପ୍ ଫାଇପ୍ ପକେଇଦେବା ଅସ୍ଥାୟୀ ପୋଲ, ବର୍ତ୍ତମାନ ତାଙ୍କର ଯଦି ଦେହ ଖରାପ ହେବ ନିହାତି ଆସିପାରିବେନି, ଆମେ ଭାରି ଅସୁବିଧାରେ ପଡ଼ିବା ପଞ୍ଚାୟତ ତରଫରୁ। ତ ଫିର ଗୋଟେ ବାଉଁଶ ପୋଲ ବା ତାଙ୍କର ଗୋଟେ ପାଇପ୍ ଭଳିଆ ପକେଇଦେଲେ, ଆମେ ଯେ ଲୁହା ପାଇପ୍ ପକେଇଦେଲେ ତାଙ୍କୁ ଭଲ ସୁବିଧା ହେବ। BDO କହିଲେ ମୁଁ କଥା ହେଇଯାଇଛି, ସେ ପୁଣି ରିଟର୍ଣ୍ଣ କରି ମୋତେ ଫୋନ୍ କରି କହିଲେ ମୁଁ କଥା ହେଇଯାଇଛି, ତାଙ୍କ SDO ସାଙ୍ଗରେ କଥା ହେଇଛି, ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ କାଲି ଭିତରେ ତାଙ୍କର ଆଜି ପାଣିଟା ବନ୍ଦ କରିଦେବେ, କାଲି ଭିତରେ ତାଙ୍କ କାମଟା ସମ୍ପୂର୍ଣ୍ଣ କରିବେ। ସିଏ ତ ପ୍ରତିଶ୍ରୁତି ଦେଇଛନ୍ତି ଏଇ ବର୍ଷ କରିଦେବେ କହୁଛନ୍ତି, ମାନେ ପୋଲଟା, ସ୍ଥାୟୀ ପୋଲଟା। ବର୍ତ୍ତମାନ ଜଳ ଇଏଟା ପଡ଼ିବ ଅସ୍ଥାୟୀ ଭାବରେ, ବର୍ତ୍ତମାନ ବାଉଁଶ ପାଇପଟା କରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।